ନିଜର ବେବି ବମ୍ପ ଦେଖାଇଲେ ଅଭିନେତ୍ରୀ ତଥା ସୁପରଷ୍ଟାର ଅନିଲ କପୁରଙ୍କ ଝିଅ ସୋନମ କପୁର। ଅଭିନେତ୍ରୀ ଏଥର ଦ୍ୱିତୀୟ ଥର ପାଇଁ ମା ହେବାକୁ ଯାଉଛନ୍ତି। ଆଗରୁ ତାଙ୍କର ଏକ ପୁତ୍ର ସନ୍ତାନ ରହିଥିବା ବେଳେ ସୋନମ ଏଥର ତାଙ୍କର ଦ୍ୱିତୀୟ ସନ୍ତାନକୁ ସ୍ୱାଗତ କରିବାକୁ ଯାଉଛନ୍ତି, ଆଉ ଯାହାକୁ ନେଇ ସେ ବେଶ୍ ଖୁସି ରହିଥିବା ମଧ୍ୟ ଜଣାପଡ଼ିଛି। ନିକଟରେ ଏକ ଫଟୋସୁଟ୍ ପାଇଁ ସେ ପୋଜ୍ ଦେଇଛନ୍ତି, ଯେଉଁଥିରେ ସେ ତାଙ୍କର ବେବି ବମ୍ପ ଦେଖାଇଛନ୍ତି। ଫଟୋଗୁଡ଼ିକରେ ତାଙ୍କୁ ଧଳା ରଙ୍ଗର ପୋଷାକରେ ଦେଖିବାକୁ ମିଳିଛି। ତେବେ ଅଭିନେତ୍ରୀ 40 ବର୍ଷ ବୟସରେ ସେ ତାଙ୍କର ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ଅଭିନେତ୍ରୀଙ୍କ ଯେଉଁ ଫଟୋଗୁଡ଼ିକ ସାମ୍ନାକୁ ଆସିଛି, ସେଥିରେ ଅଭିନେତ୍ରୀ ସୋନମଙ୍କ ବେବି ବମ୍ପ ଦେଖାଯିବା ସହିତ ସେ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। ଫଟୋଗୁଡ଼ିକରେ ଅଭିନେତ୍ରୀ ଜଣକ ଏକ ଧଳା ରଙ୍ଗର ସାର୍ଟ ସାଙ୍ଗକୁ ଏକ ଧଳା ରଙ୍ଗର ସ୍କର୍ଟ ପିନ୍ଧିଛନ୍ତି ଏବଂ ତାଙ୍କ ଲୁକ୍କୁ ଆହୁରି ଆକର୍ଷଣ କରିବା ପାଇଁ ସେ କଳା ରଙ୍ଗର ଏକ ଚଷମା ମଧ୍ୟ ଲଗାଇଛନ୍ତି। ତା ସାଙ୍ଗକୁ ହାଲୁକା ମେକଅପ୍ ଏବଂ ଏକ ବନ୍ ହେୟାରଷ୍ଟାଇଲ୍ ସହିତ ସେ ତାଙ୍କ ଲୁକ୍କୁ ସମାପ୍ତ କରିଛନ୍ତି, ଯାହା ତାଙ୍କର ଏହି କ୍ଲାସି ଲୁକ୍ ପ୍ରଶଂସକଙ୍କ ହୃଦୟକୁ ଛୁଇଁଛି। ସେ ପ୍ରତ୍ୟେକ ପୋଜ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେହି ଫଟୋଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ତାଙ୍କର ଏହି ଚମକୁଥିବା ଚେହେରାରୁ ନଜର ହଟାଇ ପାରୁନାହାନ୍ତି ଏବଂ ଫଟୋଗୁଡ଼ିକ ଉପରେ ଅନେକ ସକାରାତ୍ମକ କମେଣ୍ଟ ଦେବା ସହିତ ତାଙ୍କୁ ଦ୍ୱିତୀୟ ଥର ପାଇଁ ମା ହେବାକୁ ନେଇ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।